ଆଜିଠୁ ମାଗଣାରେ ବୁଷ୍ଟର ଡୋଜ୍। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କୁ ମାଗଣାରେ ବୁଷ୍ଟର ଡୋଜ୍ ଦିଆଯିବ। ଆଜିଠୁ 75 ଦିନ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ସମସ୍ତ ସରକାରୀ ଡାକ୍ତରଖାନାରେ ମାଗଣାରେ ଏହାକୁ ଯୋଗାଇ ଦିଆଯିବ। ରାଜ୍ୟର 2500 ଟିକାକରଣ କେନ୍ଦ୍ରରେ ପ୍ରିକସନ୍ ଡୋଜ୍ ଦିଆଯିବ। ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ କଲେଜ, ଛାତ୍ରାବାସ, ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଟିକାକରଣ କରାଯିବ। ଏହା ଯେପରି ସୁରୁଖୁରୁରେ ଚାଲିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ମୁଖ୍ୟ ସଚିବ କହିଛନ୍ତି। 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର ମଧ୍ୟ କାର୍ଯ୍ୟକାରୀ କରିବା ସହିତ ଲୋକଙ୍କ ମଧ୍ୟରେ କୋଭିଡ ସଚେତନତା ସୃଷ୍ଟି ପାଇଁ ବ୍ୟାପକ ପଦକ୍ଷେପ ନେବା ପାଇଁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ କେବଳ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗ ଏବଂ ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ମାଗଣାରେ ବୁଷ୍ଟର ଡୋଜ୍ ପ୍ରଦାନ କରାଯାଉଥିଲା। ବୁଷ୍ଟର ଡୋଜ୍ ଦେବାକୁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। ରାଜ୍ୟରେ 12ରୁ 14 ବର୍ଗରେ 98% ପ୍ରଥମ ଡୋଜ୍ ନେଇସାରିଥିବା ବେଳେ 72% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ସେହିପରି 15ରୁ 17 ବର୍ଷ ବର୍ଗରେ 92% ଏବଂ 82% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଏହା ସହିତ ପ୍ରାୟ 28% ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ ବରିଷ୍ଠ ନାଗରିକ ପ୍ରିକସନ୍ ଡୋଜ୍ ନେଇସାରିଛନ୍ତି। ତ ବ୍ରହ୍ମପୁରର 8ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ବୁଷ୍ଟର ଡୋଜ୍ ଦିଆଯିବାର ବ୍ୟବସ୍ଥା ରହିଛି। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରକାଶ, ପ୍ରସ୍ତୁତି ନିଶ୍ଚିତ ଭାବରେ ଏକଦମ ଶେଷ ପର୍ଯ୍ୟାୟରେ ଥିବ। କିଭଳି ଭାବେ ଲୋକଙ୍କୁ ସୁରୁଖୁରୁରେ ବୁଷ୍ଟର ଡୋଜ୍ ଟିକାକରଣରେ ସାମିଲ କରାଯିବ, ସେଥିପାଇଁ ପ୍ରସ୍ତୁତି ଏକଦମ ଶେଷ ହୋଇଥିବ।
ଆମେ ସେ କଥା ହିଁ କହିବା। ପୁଣି ଥରେ ଲୋକଙ୍କୁ ଆମେ ଟିକେ ସୂଚାଇ ଦେବା ପାଇଁ ଚାହିଁବୁ ଆମର ଗଣମାଧ୍ୟମ ମାଧ୍ୟମରେ ଯେ ପୁଣି ଥରେ ବ୍ୟାକ୍ କରିଛି କୋଭିଡ। ଏଣୁ ଏଥିପାଇଁ ଭୟ କରିବାର ନାହିଁ, କିନ୍ତୁ ବରଂ ଆମକୁ ସତର୍କ ରହିବାକୁ ପଡ଼ିବ ଅଧିକରୁ ଅଧିକ। ଏଥିପାଇଁ ଦେଖନ୍ତୁ, ମାସ୍କ ଯେଉଁ ପରିଧାନ କଥା ପୁଣି ଥରେ ତାକୁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଯେତେବେଳେ ଆମେ ଗହଳି ସ୍ଥାନକୁ ଯିବା, ଯେତେବେଳେ କିଛି ଗୋଟେ ମାର୍କେଟକୁ ମାର୍କେଟିଂ ପାଇଁ ଯିବା, ତ ଏସବୁ ଭିତରେ ଆମକୁ ଟିକେ ସେ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏସବୁ ଭିତରେ ସରକାର ମଧ୍ୟ ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ପୂର୍ବରୁ ଯେମିତିକି ଡୋଜ୍ 1, ଡୋଜ୍ 2 ଯେଉଁମାନେ ନେଇଥିଲେ, ସେମାନଙ୍କୁ ବର୍ତ୍ତମାନ ବୁଷ୍ଟର ଡୋଜ୍ ଦିଆଯାଉଛି। କିନ୍ତୁ ଏଇ ଯେଉଁ ବୁଷ୍ଟର ଡୋଜ୍ ଦେବା ପାଇଁ ସେଥିପାଇଁ ଅର୍ଥ କିଛି ପଇଠ କରିବାକୁ ପଡ଼ୁଥିଲା, ଯେଉଁମାନେ କି 18 ଆଉ ପ୍ଲସ୍, ଅର୍ଥାତ୍ 18ରୁ 59 ବର୍ଷ ଭିତରେ ଯେଉଁମାନେ ଅଛନ୍ତି। କିନ୍ତୁ 60 ଆଉ 60ରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କ ପାଇଁ ମାଗଣାରେ ସେ ବୁଷ୍ଟର ଡୋଜ୍ ଉପଲବ୍ଧି ହେଉଥିଲା। କିନ୍ତୁ ବର୍ତ୍ତମାନ ସରକାର ଆଜିଠାରୁ ଏ ସୁବିଧା ପ୍ରଦାନ କରୁଛନ୍ତି ଯେ 18 ପ୍ଲସ୍ ଯେତେ ବୟସ ବର୍ଗର ଲୋକ ହୋଇଥାନ୍ତୁ ନା କାହିଁ, ସମସ୍ତଙ୍କୁ ମାଗଣାରେ ବର୍ତ୍ତମାନ ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ। ଇଏ ହେଉଛି ବୈକୁଣ୍ଠ ନଗର ବ୍ରହ୍ମପୁର ସହରର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି, କେବଳ ଅପେକ୍ଷା ଯେ ଆଉ କିଛି ସମୟ ପରେ ଏଇଟା ଉଦ୍ଘାଟନ ହେବ। କାରଣ ଏଇ ଯେଉଁ ଗୋଟେ ମାଗଣା ବୁଷ୍ଟର ଡୋଜ୍ ପ୍ରଦାନ, ଏଥିପାଇଁ ଗୋଟେ ବିଧିବଦ୍ଧ ଭାବେ ଏହାକୁ ଗୋଟେ ଉଦ୍ଘାଟନ କରାଯିବ। ବ୍ରହ୍ମପୁର ସହରର ଯେଉଁ 8ଟି ଟିକାକରଣ କେନ୍ଦ୍ର ରହିଛି, ସେ ଭିତରୁ ଇଏ ଗୋଟେ ଅନ୍ୟତମ। ଏଠିକୁ ଜିଲ୍ଲାପାଳ ଦିବ୍ୟ ଜ୍ୟୋତି ପରିଡ଼ା ଆସିବେ, ୟା ସହିତ ମେୟର ସଂଘମିତ୍ରା ଦଳି ଆସିବେ। ତାଙ୍କର ହାତରେ ଇଏ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାହେବ। ଯେଉଁ ଲୋକମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ତାଙ୍କ ନାମ ମଧ୍ୟ ଏଠି ପଞ୍ଜୀକରଣ କରିସାରିଛନ୍ତି। ସାର୍, କ'ଣ କହିବେ ସାର୍, ସବୁ ବୁଷ୍ଟର ଯେଉଁ ଡୋଜ୍ ସବୁ ଆସିବା କଥା ସବୁ ଉପଲବ୍ଧ ଅଛି କି ନା କ'ଣ?
ଉପଲବ୍ଧ ଅଛି ସାର୍, ଉପଲବ୍ଧ ଅଛି ଏବଂ ଆଜି ବିଧିବଦ୍ଧ ଭାବେ ଆରମ୍ଭ ହେଉଛି ଏବଂ ଯେତେ ଜଣ ଆସିବେ ସେମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଠିକ୍ ଭାବେ ଭ୍ୟାକ୍ସିନେସନ୍ କରିବା ପାଇଁ ଆମର ଷ୍ଟାଫ୍ ମଧ୍ୟ ନିୟୋଜିତ ହୋଇଛନ୍ତି, ତେଣୁ କୌଣସି ଅସୁବିଧା ହେବ ନାହିଁ। ଆମେ ତାକୁ ଦେଖିବୁ ଯେମିତି ଲୋକଙ୍କର କୌଣସି ଅସୁବିଧା ନ ହେଇକରି ସେମାନେ ଭ୍ୟାକ୍ସିନେସନ୍ କରିପାରିବେ, ସେ ପାଇଁ ବ୍ୟବସ୍ଥା କରିଛୁ।
ଓକେ, ତ ପୂର୍ବରୁ ଆମେ ଦେଖୁଥିଲେ ଯେ କେବଳ ଯେଉଁ ବୟସ୍କ ଲୋକ, ଅର୍ଥାତ୍ 60 60ରୁ ଉର୍ଦ୍ଧ୍ୱ, ସେମାନଙ୍କୁ ମାଗଣାରେ ଏଇ ବୁଷ୍ଟର ଡୋଜ୍ ପ୍ରଦାନ କରାଯାଉଥିଲା। ଏବେ ସମସ୍ତଙ୍କୁ ପ୍ରଦାନ କରାଯିବ।
ଏବେ 18 ବର୍ଷଠୁ ଉର୍ଦ୍ଧ୍ୱ ସରକାର ଆଜି ନିର୍ଦ୍ଦେଶ ଦେଇଛନ୍ତି, 15 ତାରିଖରୁ 18 ବର୍ଷଠୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 60 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଫ୍ରି ଭ୍ୟାକ୍ସିନ୍ ପାଇବେ ବୁଷ୍ଟର।
ସମସ୍ତ ପ୍ରସ୍ତୁତି ସରିଛି ବୋଲି ଆମେ କହିପାରିବା। ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, କେବଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବାର ସମୟ ଅଛି, ଆଉ କିଛି ସମୟ ପରେ ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।
ବିଲକୁଲ, କେମିତି ବ୍ୟବସ୍ଥିତ ଢଙ୍ଗରେ ଏ ବ୍ୟବସ୍ଥାକୁ ଆଗକୁ ନିଆଯିବ, ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଟିକାକରଣରେ ସାମିଲ କରାଯିବ, ସେ ନେଇ ତମାମ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।